ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଶାରଳାଙ୍କ କୃପାରୁ ବହୁତ ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମର ପୋଇ ଶାଗର ରାଇ ହେଉଥିଲା, ତ ମୁଁ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିବି। ଆପଣମାନେ ତ ନର୍ମାଲି ଟିକେ ଦେଶୀ ଖାଦ୍ୟ ଆଜିକାଲି ସମସ୍ତେ ପସନ୍ଦ କଲେଣି, ତ ଆପଣମାନେ ତ ନିଶ୍ଚିନ୍ତ ଘରେ ବନାଉଥିବେ। ଫିର୍ ବି ଦେଖନ୍ତୁ ଆମ ଘରେ ଆମେ କେମିତି ବନାଉ ପୋଇ ଶାଗ ରାଇ। ତ ଆମ ନାନୀ ଯେହେତୁ ଶୀତ ବହୁତ ଜୋର ହେଉଥିଲା, ନାନୀ ବାହାରେ ବସିକି ସବୁ ଶାଗ ସବୁ ମସଲା ଫସଲା ସବୁ ପାଇଁ ରେଡ଼ି କରିଦେଇଥିଲେ। ମୁଁ ସିଆଡ଼ୁ ଆସିକି ମସଲା ବାଟିକି ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଲି କ'ଣ ନା ବଡ଼ି ଭାଜିବା। ବଡ଼ି ଟିକେ ପକାଇଲେ ଆପଣ ଜାଣିଛନ୍ତି ରାଇର ଟେଷ୍ଟଟା ଆଉ ଟିକେ ବହୁତ ମାନେ ବଢ଼ିଆ ଲାଗେ। ତ ପରିବା ସବୁ ଯାକ ଭାଜିଦେଲି। ପରିବା ସବୁ ଯାକ ଟିକେ ଭାଜି ଆସିଲା ପରେ ତା ଉପରେ ଜିରା ଲଙ୍କା ଗୁଣ୍ଡ, ଯାହାକୁ ଆପଣ ଲଙ୍କା ପାଉଡ଼ର କହୁଥିବେ, ଲଙ୍କା ପାଉଡ଼ର, ତା ସହିତ ହଳଦୀ, ଲୁଣ ଏସବୁ କିଛି ପକାଇଦେଲି। ପୁରା ଦେଶୀ ଷ୍ଟାଇଲରେ, କିଛି ବି ବେଶୀ ମସଲା ପଡ଼ିବନି। ଟିକେ ଆମର ପରିବା ସବୁ ଭାଜି ହେଇ ଆସିଲା ପରେ ମୁଁ ବାଟିଥିବା ସୋରିଷ ମସଲାକୁ ଆଡ଼୍ କରିଦେଲି। ତା ଦେହରେ ଜିରା, ସୋରିଷ, ପିଆଜ, ରସୁଣ ଏତିକି ହିଁ ବଟା ହେଇଥିଲା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ତାକୁ ମସଲାଟାକୁ ଟିକେ ମିଶାଇ ଦେଲି ପରିବା ସହିତ। ଟିକେ ପରିବା ଆଉ ମସଲା ହେଇ ଆସିଲା ବେଳକୁ ମୁଁ ଅଳ୍ପ କିଛି ପାଣି ଦେଇକି, କାରଣ ପୋଇରେ ସେମିତିରେ ବି ପାଣି ବାହାରେ, ତ ଅଳ୍ପ ଟିକେ ପାଣି ଦେଇକି ତାକୁ ମୁଁ ଘୋଡ଼େଇ ଦେଲି। ତ କିଛି ସମୟ ପରେ ଯେତେବେଳେ ପୋଇର ସେଇ ଯେଉଁ ବାସ୍ନା, ପୋଇ ରାଇର ଯେଉଁ ବାସ୍ନାଟା, ସେଇଟା ଯେତେବେଳେ କିଛି ସମୟ ପରେ ହେଲା, ତାପରେ ମୁଁ ରଖିଥିଲି ଶାଗ, ପୋଇ ଶାଗ, ଯାହାକୁ କି ଉପରେ ଟିକେ ଦେଇଦେଲି। ଦେଇକି ପୁଣି କିଛି ସମୟ ପାଇଁ ଘୋଡ଼େଇ ଦେଲି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଶାଗ ସବୁଯାକ ମୁଁ କେତେ ସୁନ୍ଦର ଭାବରେ ଦେଇଛି, ଯେମିତି ଗାର୍ନିସିଂ କଲା ଭଳିଆ ଦେଖାଯାଉଛି। କିନ୍ତୁ ନାଇଁ, ସେଇଟା ପୋଇରେ ପଡ଼ିଲେ ମାନେ ପୋଇର ଯେଉଁ ଡାଙ୍ଗ ସହିତ ଶାଗର ଟେଷ୍ଟଟା ବେଶୀ ଭଲ ଲାଗେ। ବହୁତ ଲୋକ ଖାଲି ଡାଙ୍ଗ ପକେଇକିରି ରାଇ କରନ୍ତି, ବହୁତ ଲୋକ ପୋଇ ଶାଗ ବି ଆଡ଼୍ କରନ୍ତି। ତ ଆମକୁ ଟିକେ ପୋଇ ଶାଗଟା ଆଡ଼୍ କରି ଖାଇବା ପାଇଁ ଟିକେ ବେଶୀ ଭଲ ଲାଗେ, ସେଥିପାଇଁ ଆମେ ଶାଗଟାକୁ ବି ଆଡ଼୍ କରିଛୁ। ତ ଫାଇନାଲି ଏବେ ପୋଇ ରାଇ ପୁରା ରେଡ଼ି, ଚାଲନ୍ତୁ ଖାଇବା। Thank you. ମୋ ଭିଡ଼ିଓକୁ ଏମିତି ଆପଣ ସମସ୍ତେ ସବୁବେଳେ ଦେଖନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।